ଅତ୍ୟନ୍ତ ସରଳ ଉପାୟରେ ଆଜି ଯୋଉ ମେଥଡଟା ନେଇକି ଆସିଛି, ଆ ଦେହରେ ଗାଇଡ କ୍ୱେଶ୍ଚିନ୍ ବି ରହୁଛି ଆଉ ଆମର ଆନ୍ସର ବି ରହିବ। ତାମାନେ ଗୋଟେ କନଭରସେସନ ପାଟର୍ନରେ ଆଜି ଆମ ଭିଡିଓଟା ହବ। ଭିଡିଓଟି ହଁ ଭଲ ଭାବେ ଦେଖିବେ, କାହିଁକି ମୋର ଟାର୍ଗେଟ ହଉଛି ସାର୍ ଆପଣ କହିବେ, ଆଉ ମୁଁ ସେଇ ଟାର୍ଗେଟରେ ଗାଇଜ ପୁଣି ଆଜି ଭିଡିଓଟି ନେଇକି ଆସିଛି। ମୋର ଏତିକି ବିଶ୍ୱାସ କି ଆପଣ ଆଜି ଭିଡିଓଟା ଦେଖିଲେ ଗୋଟେ କଥା କହିବାର ନୂଆ ଶୈଳୀ ପାଇଯିବେ। ହଁ, ଆମେ ତ ଡେଲି କଥା କହିବା ମୁଡରେ ହିଁ ମୋ କ୍ଲାସଟା ହୁଏ, କାରଣ ମୋ ଭିଡିଓରେ ଚେଷ୍ଟା କରେ ଯେ ଆପଣଙ୍କ ମୁହଁ ଖୋଲୁ, ଖାଲି ଗୋଟେ ଟ୍ରାନ୍ସଲେସନ ମେଥଡରେ, ମୋ ଟ୍ରାନ୍ସଲେସନ ମେଥଡରେ ବେସ୍ଡ। ବଟ୍ ସବୁବେଳେ ମୋ ଭିଡିଓରେ ଦେଖିବେ ଯେ ଗାଇସ୍ କନସେପ୍ଟ ବୁଝେଇଥିବି ଏବଂ ତାକୁ କେମିତି ଗପିବେ ଆପଣ, କାରଣ ଆମର ସ୍ପୋକନ ଇଂଲିଶ ସାର୍। ମୁଁ ସାର୍ ଆପଣଙ୍କର ଇଂରାଜୀ କହିବାର ଯୋଉ ଶକ୍ତିଟା ଅଛି, ସେଇଟାକୁ ଗାଇଜ ଏନହାନ୍ସ କରିବାକୁ ଚେଷ୍ଟା କରୁଛି। ଗାଇଜ, ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି, ପ୍ରଥମେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦେବେ, କାରଣ ସମସ୍ତେ ଜାଣିବେ, ସମସ୍ତେ ଦେଖିଲେ ସମସ୍ତେ ଖୁସି ହେବେ। ଆଚ୍ଛା ଗାଇଜ, ଏବେ ଆରମ୍ଭ କରିବା। ତ ଆଜି ସେସନରେ ଗାଇଜ ପ୍ରଥମ ଜିନିଷ ହଉଛି, ଗାଇଜ ଦେଖନ୍ତୁ, ମୁଁ ଯଦି ପଚାରୁଛି ଆପଣ କଣ ଖାଉଛନ୍ତି, ଦେଖନ୍ତୁ କ୍ୱେଶ୍ଚିନ୍ଟା କଣ ନା ଆପଣ କଣ ଖାଉଅଛନ୍ତି। ତାମାନେ ମୁଁ ଏବେ ଦେଖୁଛି ଆପଣ ଖାଇ ବସିଛନ୍ତି, ତ ମୁଁ ଆପଣଙ୍କୁ ପଚାରିଲି ଆପଣ କଣ ଖାଉଅଛନ୍ତି, ତାମାନେ ଏବେ ମାନେ ପ୍ରେଜେଣ୍ଟ, ଖାଉଛନ୍ତି ମାନେ କଣ କାମଟା ଚାଲିଛି, ତାମାନେ କଣ୍ଟିନ୍ୟୁଅସ ହେଲା। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ କ୍ୱେଶ୍ଚିନ୍ଟା ହଉଛି କଣ, ଆପଣ କଣ ଖାଉଅଛନ୍ତି। ଇଂରାଜୀ କଣ ହବ? କଣ ମାନେ what, ଖାଉଅଛନ୍ତି ଇଟି, ଇଟ୍ ଆଇଏନଜି ବସିଯିବ, ଇଟିଂ। ଆପଣ you, ଓଲଟା କରିଦିଅନ୍ତୁ, What are you eating? Answer କଣ ଆସିବ? ଆରେ ଆନ୍ସର ଆପଣଙ୍କ ଉପରେ ଡିପେଣ୍ଡ କରୁଛି କଣ ଖାଉଛନ୍ତି ଆପଣ। ହଁ, ଫର ଏକ୍ସାମ୍ପଲ ମୁଁ ଖାଉଛି ରୁଟି ନା, I am eating roti, right? ଭାବନ୍ତୁ ଏଠି ଜଣେ ଆପଣଙ୍କର ସାଙ୍ଗ ଅଛି, ଆପଣଙ୍କର ଆଉ ଜଣେ ସାଙ୍ଗ ଏଠି ଅଛି। ଆରମ୍ଭ କରିବା କଥାବାର୍ତ୍ତା, ପଚାରିବା। ଏଠି ଲୋକ କଣ ପଚାରିଲା? What are you eating? ପ୍ରଥମେ ଆନ୍ସର ଦେଲା I am eating roti. ପୁଣି ଆପଣ ପଚାରିଲେ What are you eating? ନା I am eating chicken. What are you eating? I am eating mutton. What are you eating? I am eating veg biryani. What are you eating? I am eating mutton biryani. What are you eating? I am eating egg biryani. କାମ କଣ ଆମର ତ ସବୁବେଳେ ହୁଏ କନଭରସେସନ ପାଟର୍ନ। ଷ୍ଟ୍ରକ୍ଚରଟା ବୁଝିଗଲେ। ସାଙ୍ଗ ଟିକେ ଡାକି ଆଣନ୍ତୁ, ସାଙ୍ଗ ଯୋଗାଡ଼ କରିଦେ, ବାବା ମୁଁ ତୋତେ ପଚାରୁଛି, ତୁ ଆନ୍ସର ଦବୁ। ନ ଗପିଲେ ହବନି। ଗୋଟେ କନସେପ୍ଟ ଆପଣ ବୁଝିଯିବେ, ଖାତାରେ ଲେଖି ନେଇ ପକେଇବେ, ଖାତାଟା ଖାଲି ରଦିକି ଯିବ, କିଛି ଦିନ ପରେ ସେଟା ନଷ୍ଟ ହେଇଯିବ, କିଛି ଡେଭଲପମେଣ୍ଟ ନାହିଁ। ଗାଏଜ, ମୋର ପାଠ ହଉଛି ଆପଣ କହିବେ। ଲାଷ୍ଟକୁ ଟାସ୍କ ଅଛି, ଆପଣ ଲେଖିକି ମତେ ଦେବେ। ତ ହ୍ୱାଟ ହେଇଗଲା ଗାଏଜ, ଖାଇବା ଉପରେ ଟିକେ ଚେଞ୍ଜ କରିଦବା। ତମେ ଖେଳୁଛ କଣ? What are you playing? Answer ଦିଅନ୍ତୁ ସେ। ଆରେ ଆନ୍ସର ଆସିଲା କଣ? What are you playing? ପଚାରିଲେ ସାଙ୍ଗ ଆନ୍ସର ଦବ I am playing cricket. ପୁଣି ପଚାରନ୍ତୁ, What are you playing? I am playing volleyball. What are you playing? I am playing carrom. What are you playing? I am playing ludo. What are you playing? I am playing kabaddi. ତା ମାନେ କଣ, ମୁଁ କଣ କରୁଛି ଧ୍ୟାନ ଦିଅ। ଆଉ ଗୋଟେ ଭର୍ବ ଚୁଜ କରିବା। What are you speaking? I am speaking Odia. What are you speaking? I am speaking Telugu. What are you speaking? I am speaking Marathi. What are you speaking? I am speaking Punjabi. ତାମାନେ ମୁଁ କଣ କରୁଛି ଆପଣ ଧରି ସାରିବେଣି। What are you ଫର୍ମାଟଟା କନଷ୍ଟାଣ୍ଟ ରଖିଲି। ତାପରେ ଗାଇଜ ଗୋଟେ ଭର୍ବ ଆପଣ ଚେଞ୍ଜ କରନ୍ତୁ, ତେଣିକି କ୍ୱେଶ୍ଚିନ୍ ପଚାରନ୍ତୁ। ଆରେ ପାଞ୍ଚଟି କ୍ୱେଶ୍ଚିନ୍ ପ୍ରତ୍ୟେକ ଭର୍ବରେ ପଚାରନ୍ତୁ, ସେ ପାଞ୍ଚଟା ଆନ୍ସର ଦବ। ଆପଣ ଯଦି 15ଟି ଭର୍ବ ପଚାରିଦେଲେ, ଭାବନ୍ତୁ 15 ପଚା 75, ଯଦି 20ଟି ଭର୍ବରେ ପଚାରିଲେ 100ଟା ଆନ୍ସର ସିଏ ଦେବ। ଆପଣ 100ଟା ପଚାରିବେ, ସେ 100ଟା ଆନ୍ସର ଦେଲା। ମାନେ ପାଖାପାଖି 5 ମିନିଟରେ, 3-4 ମିନିଟରେ, 5 ମିନିଟରେ ଡିସ୍କସନ। ଖୁସି ଲାଗିଲାନି? ଆରେ ଗପ ହେଲେ ମଜା ଆସିବ। ସବୁବେଳେ ମନେ ରଖିଥିବେ, ମୋ ଭିଡିଓରେ ମୁଁ ଚାହୁଁଛି ଆପଣ ଗପନ୍ତୁ। କେମିତି ଗପଟା ଆଜି କଣ WH pattern ଆଣିଛି କରିଛି, ରାଇଟ୍? କାରଣ ସବୁଦିନ ଗାଇଜ ନର୍ମାଲି କଥାବାର୍ତ୍ତା ହୁଏ, ଆଜି ମୁଁ WH pattern ନେଇ ଆସିଛି, କାରଣ ପ୍ୟାଟର୍ନ ଟିକେ ଟିକେ ଚେଞ୍ଜ ହେଲେ ହିଁ ମଜା ଆସିବ। ସବୁଦିନ କଣ ଗୋଟେ ପ୍ୟାଟର୍ନ ରହିବ? ଆଚ୍ଛା, ହ୍ୱାଟଟା ହେଇଗଲା, ଆଉ ଗୋଟେ WH ଧରିବା। ଖାଲି କଣ ହ୍ୱାଟରେ ଛାଡ଼ିଦେଲେ ହବ କି? ଆପଣ କହିବେ ତୁଷାର ସାର୍ ଖାଲି ହ୍ୱାଟରେ କରି ଭିଡିଓଟା ସାରିଦେଲେ, ଲାଷ୍ଟ ଯାଏ କାହିଁ ଭିଡିଓ ଦେଖିବେ? ଲାଷ୍ଟ ଯାଏ ଭିଡିଓ ଦେଖିବାର ମୁଖ୍ୟ ମୋର ଟିପ୍ସ ହଉଛି ମୁଁ ଭର୍ବଟାକୁ ମାନେ ଚେଞ୍ଜ କରି ପକାଏ, ମାନେ ସବଜେକ୍ଟ ଚେଞ୍ଜ କରିଦିଅ, କୋଉଠି ଭର୍ବ ଚେଞ୍ଜ, କୋଉଠି WH question. ତାପରେ ତ ମଜା ଆସିବ ଗାଇସ୍। ମଜା ଆସିଲେ, ଇଣ୍ଟରେଷ୍ଟିଂ ଲାଗିଲେ ହିଁ। ଆଚ୍ଛା, what ସରିଗଲା। ଏଠାରେ ଆମେ ପଚାରିବା, ଆପଣ କେଉଁଠାରେ ଖାଉଅଛନ୍ତି? କେଉଁଠାରେ ଇଂରାଜୀଟା କ'ଣ? ମତେ ତ ଭୁଲିଗଲି ମୁଁ, ଆଉ ମନେ ନାହିଁ, ବୁଢା ମାଷ୍ଟର ହେଲାଣି। ହଁ, ଆପଣମାନେ ଏତେ ଭିଡିଓ ଦେଖି ସବୁ ୟଙ୍ଗ ପିଲାମାନେ ଦେଖୁଛନ୍ତି। ହଁ, ଆରେ ଏଜରେ ୟଙ୍ଗ, ଏଜ ମ୍ୟାଟର କରେ ନାହିଁ, ମାଇଣ୍ଡ ୟଙ୍ଗ ଅଛି ନା। ଆମେ ଡେଲି ପଢେଇ ପଢେଇ ବୁଢା ହେଇଗଲେଣି। ଆପଣମାନେ ସବୁ ନୂଆ ନୂଆ ପଢୁଛନ୍ତି, ସେଠି ୟଙ୍ଗ ଅଛନ୍ତି ଆପଣମାନେ। ଆଚ୍ଛା, କେଉଁଠାରେ କ'ଣ? ହ୍ୱେୟାର। ଠିକ କହିଲେ। କେଉଁଠାରେ ଆପଣ ଖାଉଅଛନ୍ତି? ପ୍ରେଜେଣ୍ଟରେ are you ହେଇଗଲା। Where are you? କଣ ଖାଉଛନ୍ତି? ଇଟିଂ। ସିମ୍ପଲ କ୍ୱେଶ୍ଚିନ୍, ଏତେ ଭାବୁଛନ୍ତି କଣ ଆପଣମାନେ? Where are you eating? Answer କଣ ହବ? ମୁଁ କିଚେନରେ ଖାଉଛି। I am eating in the kitchen. ପୁଣି ପଚାରିଲେ, Where are you eating? I am eating in the hotel. Where are you eating? I am eating in the restaurant. Where are you eating? I am eating in the party. Where are you eating? I am eating in the drawing room. Where are you eating? I am eating in the study room. ତା ମାନେ କ'ଣ? ପ୍ରଶ୍ନଟା ପଚରା ଯାଉଛି, ଆନ୍ସରଟା ସେପଟୁ ଆସୁଛି। Where are you eating? ଆଚ୍ଛା, ହ୍ୱେୟାର ଇଟିଂ ଜାଗାରେ ପ୍ଲେଇଂ ବସେଇ ଦିଅନ୍ତୁ। କ'ଣ ଖରାପ କଥା କିଛି କି? ନା ମ, ଖରାପ କ'ଣ କଥା? Where are you playing? ଅବଜେକ୍ଟଟା କିଏ ନବ? ସେଠି ତ ଅବଜେକ୍ଟ କିଛି ପଚାରିଲେ, ଖାଲି "Where are you eating" କହିଦେଲି। ହଉ, ଚଳିବ। ଆପଣ ଖାଲି ପଚାରନ୍ତି, "Where are you playing?" ଏବେ ଅବଜେକ୍ଟଟା ଟିକେ ବସାନ୍ତୁ। Where are you playing cricket? Answer, I am playing cricket in the playground. Where are you playing ludo? I am playing ludo in my drawing room. Where are you playing kabaddi? I am playing kabaddi in the ground. Where are you playing judo? I am playing judo in the hall. Where are you playing hockey? I am playing hockey in the playground. Where ବୁଝିଲେ? ତାମାନେ ଆମେ what discus କରିଦେଲେ, ହ୍ୱେୟାର ବି ଡିସ୍କସ୍ କରିଦେଲେ। ଏବେ ଆମେ ଡିସ୍କସ୍ କରିବା what ହେଇଗଲା, ହ୍ୱେୟାର ହେଇଗଲା। ତାପରେ ଡିସ୍କସ୍ କରିବା ଗାଇଜ why, କାହିଁକି। କାହିଁକି ତମେ ଭାତ ଖାଉଛ? Why are you eating rice? Why ରେ କାହିଁକି ନା, କାହିଁକିଟା why. ଆରେ, are you format same, verb ତ ସେମ୍ ରହିଲା। ତ why are you eating rice? ନା, I am eating rice to fulfill my hunger. Why are you eating mutton? I am eating mutton because today is Sunday. Why are you eating veg biryani? I am eating veg biryani because my mom prepared it. ତାମାନେ ଆରେ କାରଣ। Why are you eating parota? I am eating parota because I like it. ତାମାନେ କଣ? ରିଜିନଟା କହିବେ, ମତେ ଭଲ ଲାଗେ। ଆରେ ଭାଇ ଦେଖ, why ମାନେ କଣ? କାରଣ। କାରଣଟା ପଚାରୁଛନ୍ତି। ହଁ, ନିଶ୍ଚିତ ଏଇଟା ସେଇଟା ଇଜି ଥିଲା। ଏଠି କାରଣଟା ଖୋଜିବା ଏଠି ଆରେ ଡିଫିକଲ୍ଟ କିଛି ନାହିଁ, ବହୁତ ଇଜି। ମାଇଣ୍ଡ ଚାଲିଲେ ଗାଇଜ ଓଡ଼ିଆରେ ଆପଣ କହିପାରୁନାହାନ୍ତି। ଏ କାହିଁକି ତମେ ରୁଟି ଖାଉଛ? ମୁଁ ରୁଟି ଖାଉଛି, ମତେ ଭଲ ଲାଗେ। କାହିଁକି ତମେ ମଟନ ଖାଉଛ? ମଟନ ଖାଉଛି, ଆଜି ରବିବାରେ। ସେଇ ଜିନିଷଟା ଇଂରାଜୀରେ କହିବେ, ମନେ ରଖିଥାନ୍ତୁ। ମୁଁ ପ୍ରତ୍ୟେକ ଜିନିଷରେ ଗାଇଜ ଆପଣଙ୍କୁ ଡେ ଟୁ ଡେ ଲାଇଫରେ ଯୋଉ ବାର୍ତ୍ତାଳାପ ଆପଣ କରୁଛନ୍ତି, ସେଇ ମେଥଡରେ ମୁଁ ପଢଉଛି, ତାକି ଏ ଜାଗାରେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ପଚରା ଯାଉଛି, ଆନ୍ସରଟା ଆପଣ ଦେବେ ଯୋଉଟା ଡେ ଟୁ ଡେ ଲାଇଫରେ ଦଉଛନ୍ତି। ତାମାନେ କଥାରେ କଥାରେ ଗାଇଜ ମୁଁ ଆଜି what clear କଲି, ହ୍ୱେୟାର ବି ହେଲା, why ବି ହେଲା। ଏଣିକି ଗାଇଜ ଆସାଇନମେଣ୍ଟ ମୁଁ ପଚାରିବି, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ମତେ ପଠେଇବେ। ହେଲା? କ୍ଲିୟର? ବେଶୀ ନାହିଁ, ଦି ଦିଟି କ୍ୱେଶ୍ଚିନ୍, ସବୁଠୁ ଛଅଟି କ୍ୱେଶ୍ଚିନ୍ ମାତ୍ର। ହେଲା? Ready? What are you watching? What are you studying? ଦିଟା କ୍ୱେଶ୍ଚିନ୍ ହେଲା। କମେଣ୍ଟ ସରିନା, ଆଉ ଦିଟା ଅଛି। Where are you watching? Where are you studying? ମାନେ ପୁରା ମ୍ୟାଚ୍ କରିକିନା ସେମ୍ ଭର୍ବ ନେଇ ପଚାରୁଛି। Why are you watching? Why are you studying? ଛଅଟି କ୍ୱେଶ୍ଚିନ୍, ଆନ୍ସରଟି ଚାଟ୍ ବକ୍ସରେ ଲେଖି ମତେ ପଠେଇବେ।
ମୁଁ ଭେରିଫାଇ କରୁଛି ଗାଇଜ, ଯୋଉମାନେ ଆନ୍ସର ଦଉଛନ୍ତି ଦେଖୁଥିବେ ମୋର କମେଣ୍ଟ ଯାଉଛି ନା ନାହିଁ। ନାଇଁ, ସେଇଦିନ ଭିଡ଼ିଓରେ ମୁଁ କମେଣ୍ଟ ଇମିଡିଏଟଲି ଦଉଛି। ଏମିତି ତ ବହୁତ ଭିଡ଼ିଓ ଅଛି, ଆପଣ ପୁରୁଣା ଭିଡ଼ିଓରୁ ମାରିଲେ ତାହେଲେ ମେ ବି ନ ଦେଇପାରେ, ବଟ୍ ରିସେଣ୍ଟ ଭିଡ଼ିଓରେ ଯୋଉମାନେ ମୋତେ ରିପ୍ଲାଏ ଦଉଛନ୍ତି, ମୁଁ ରିପ୍ଲାଏ, ମାନେ କମେଣ୍ଟ ଦଉଛନ୍ତି, ମୁଁ ସବୁ ରିପ୍ଲାଏ ଦଉଛି। ରହିଲି, ଆପଣଙ୍କ ରିପ୍ଲାଏରେ ପୁଣି ଦେଖା ହବ ନୂଆ ଭିଡ଼ିଓଟି ନେଇକି ଆସିବି। Till that time channel subscribe କର, ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, ଏକୁଟିଆ ଦେଖନ୍ତୁ। ରହିଲି।